ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ପୁରାପୁରି ଡିଟେଲ୍ସରେ ଆଲୋଚନା କରିବି ଆପଣମାନଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ପିଲାମାନେ class VI, class V2I, class V3I ଏବଂ IX ପାଇଁ ଯେଉଁ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ପ୍ରକୃତ ପକ୍ଷେ କଟଅଫ୍ କେତେ ଯିବ ଏବଂ ଫାଇନାଲି ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର କେବେ ଆସିବ, କେମିତି ଆପଣଙ୍କର ମେରିଟ୍ ଲିଷ୍ଟ ଚେକ୍ କରିବେ, ପୁରା ଅଫିସିଆଲି ଯାହା ଯେମିତି ଆପଣଙ୍କର ପ୍ରୋସେସ୍ ରୁହେ, ପୁରା ଅଫିସିଆଲି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆଜି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ରୁ ପାଇପାରିବେ। ତେବେ ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ entrance test for 2022 and 23 ଆପଣଙ୍କର ଯେଉଁ ଦେଖନ୍ତୁ ଓଏଭିଏସ୍ର ଯେଉଁ ନୋଟିଫିକେସନ୍ ଆସିଥିଲା ଆପଣଙ୍କର ଦେଖନ୍ତୁ, ଯାହାକି ଆପଣମାନେ ଯଦି ଏକ୍ଜାମ୍ ଦେଇଥିଲେ କ୍ଲାସ୍ VI ଅର୍ଥାତ୍ ଷଷ୍ଠ, ସପ୍ତମ, ଅଷ୍ଟମ ଆଉ ନବମ ଶ୍ରେଣୀ ପାଇଁ, ଯାହାକି ଆପଣଙ୍କର ଦେଖନ୍ତୁ 4/3/2022ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ଆପଣଙ୍କର କ୍ଲାସ୍ VI ଯାହାକି 10ଟାରୁ 12ଟା ମଧ୍ୟରେ ଏକ୍ଜାମ୍ ହେଇଥିଲା। ତ ଆପଣଙ୍କର 52ଟି MCQ question ଥିଲା, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଥିଲା, 52 ମାର୍କ। ଏବଂ କ୍ଲାସ୍ V2I, V3I, IX ଅର୍ଥାତ୍ ସପ୍ତମ, ଅଷ୍ଟମ, ନବମ ପିଲାମାନଙ୍କର 10ଟାରୁ 1 ପର୍ଯ୍ୟନ୍ତ ଏକ୍ଜାମ୍ ଥିଲା, ଯାହାକି 100 ମାର୍କର ଏକ୍ଜାମ୍ ଥିଲା। ତ ଏଇ ମାର୍କ ପରେ ବହୁତ ପିଲା ତ ଫର୍ମ ଆବେଦନ କଲେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରକୃତରେ କେଉଁ ଶ୍ରେଣୀ ପାଇଁ କେତେ କଟଅଫ୍ ଯିବ, ଆମେ ଡିସ୍କସନ୍ କରିବା। ଫାଇନାଲ ମେରିଟ୍ ଲିଷ୍ଟ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଯେମିତି ପୁରା ଅଫିସିଆଲି ଆସିବ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ଷ୍ଟେଟ୍ ୱାଇଜ୍ ବା ଆପଣଙ୍କର ବ୍ଲକ୍ ୱାଇଜ୍ ଏବଂ ସ୍କୁଲ ୱାଇଜ୍ କେମିତି କ'ଣ ମେରିଟ୍ ଲିଷ୍ଟ ପବ୍ଲିଶ ହୁଏ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ଆଜି ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ। ତେବେ ବନ୍ଧୁମାନେ ଦେଖନ୍ତୁ, ପ୍ରଥମେ ଯଦି ଆମେ କ୍ଲାସ୍ VI ପିଲାମାନଙ୍କ କଥା କହିବା, ତ କ୍ଲାସ୍ VI ପିଲାମାନଙ୍କର ଆମେ ଯଦି କଟଅଫ୍ କଥା ଯଦି ଆମେ ଡିସ୍କସନ୍ କରିବା, ତ କ୍ଲାସ୍ ଭିଆଇରେ ଆପଣଙ୍କର 52 ମାର୍କର ପରୀକ୍ଷା ହେଇଛି। 52ରୁ ଯଦି ଆପଣମାନେ ଦେଖନ୍ତୁ, ଚଳିତ ବର୍ଷ ଆପଣଙ୍କର ନିଶ୍ଚିତ ରୂପରେ କମ୍ପିଟିସନ୍ ଟିକେ ଟଫ୍ ହେବ। ତେଣୁ 52ରୁ ଯଦି ଆପଣମାନେ ନିୟର ଏବାଉଟ୍ ଯଦି ଆପଣମାନେ 35 ରଖୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ଯଦି ବନ୍ଧୁମାନେ ଦେଖିବା, ଦେଖନ୍ତୁ ଆପଣଙ୍କର କ୍ଲାସ୍ ଭିଆଇର 52ରୁ ଆପଣ 35 ରଖନ୍ତୁ, ସବୁ କ୍ୟାଟାଗୋରୀ କଥା ମୁଁ କହିବି ଯଦି ବର୍ତ୍ତମାନ, ତାହେଲେ ପ୍ରଥମରେ ଆମେ ଦେଖିବା ଯେ ସେମିତି ଆପଣମାନେ ଯଦି ବନ୍ଧୁମାନେ ଦେଖନ୍ତୁ, ଆମେ ଯଦି ୟୁଆର୍ରେ ଯଦି ଆପଣଙ୍କର ଯଦି ଗାର୍ଲସ କ୍ୟାଣ୍ଡିଡେଟ୍ କଥା ଦେଖିବା, କ୍ଲାସ୍ ଭିଆଇରେ ୟୁଆର୍ରେ ମୁଁ ଯେମିତିକି କହିଲି, ବଏଜ୍ କ୍ୟାଣ୍ଡିଡେଟ୍ ମାନେ ଯଦି ଆପଣମାନେ 35 ରଖୁଛନ୍ତି, ଆପଣଙ୍କର ବହୁତ ସମ୍ଭାବନା ଅଛି ସିଲେକ୍ସନ୍ ହେବାର। ଯଦି ଆମେ ୟୁଆର୍ରେ ଗାର୍ଲ କ୍ୟାଣ୍ଡିଡେଟ୍ କଥା ଯଦି ଆଲୋଚନା କରିବା, ତାହେଲେ ଆପଣମାନେ ଯଦି 30 ଉପରକୁ ରଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ଆମେ ଡିସ୍କସନ୍ କରିବା କ୍ଲାସ୍ ଭିଆଇର ଯାହାକି ଆପଣଙ୍କର SC candidate କଥା। କ୍ଲାସ୍ ଭିଆଇର SC candidate ଆପଣମାନେ ଯଦି ବିଲଙ୍ଗସ୍ କରୁଥାନ୍ତି ସିଡ୍ୟୁଲ୍ କାଷ୍ଟରୁ, ତାହେଲେ ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି ମାତ୍ର 28ରୁ ଯଦି ଆପଣମାନେ 30 ମଧ୍ୟରେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି ବଏଜ୍। ଏବଂ ଗାର୍ଲସ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣମାନେ 25 ପ୍ଲସ୍ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି କ୍ଲାସ୍ ଭିଆଇରେ ଯଦି ଆମେ ST ବା ସିଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତି ପିଲାଙ୍କ କଥା ବିଚାରକୁ ନେବା, ତାହେଲେ ଯଦି ଆପଣମାନେ ବଏଜ୍ କ୍ୟାଣ୍ଡିଡେଟ୍ ଯଦି ଆପଣମାନଙ୍କର ଯଦି 22 ପ୍ଲସ୍ ରହୁଛି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଯଦି ଗାର୍ଲ କ୍ୟାଣ୍ଡିଡେଟ୍ କଥା ଆମେ ବିଚାରକୁ ନେବା, ତାହେଲେ ଆପଣମାନେ 20 ପ୍ଲସ୍ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ଆମେ ବିଚାର କରିବା ଆପଣଙ୍କର V2I। ଦେଖନ୍ତୁ, ମୁଁ ଏକାବେଳେ ଡାଇରେକ୍ଟଲି ଆପଣଙ୍କୁ କହିବା ପାଇଁ ଚାହୁଁଛି, କ୍ଲାସ୍ V2I, V3I ଆଉ IX ପିଲାମାନଙ୍କର ଯାହାକି 100 ମାର୍କର ଏକ୍ଜାମ୍ ଥିଲା। ଯଦି ଆମେ UR ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ଙ୍କ କଥା ବିଚାରକୁ ନେବା, ତାହେଲେ ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି ଅନରିଜର୍ଭ କ୍ୟାଣ୍ଡିଡେଟ୍ ଯଦି ବଏଜ୍ ଏବଂ ଆମେ ଗାର୍ଲସ ଦୁଇ ଜଣଙ୍କ କଥା ଆମେ ବିଚାରକୁ ନେବା, ତ ବଏଜ୍ କ୍ୟାଣ୍ଡିଡେଟ୍ ମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣଙ୍କର ଯଦି ବଏଜ୍ କ୍ୟାଣ୍ଡିଡେଟ୍ ଆପଣମାନେ ଯଦି 100ରୁ ଯଦି ଆପଣମାନେ ଯଦି ମାତ୍ର 55 ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଗାର୍ଲ କ୍ୟାଣ୍ଡିଡେଟ୍ ମାନେ 50 ରଖିଲେ ଆପଣଙ୍କର ସମ୍ଭାବନା ଅଛି ବହୁତ ସିଲେକ୍ସନ୍ ହେବାର। ସେମିତି ଆପଣମାନେ ଯଦି ଦେଖିବେ SC ପିଲାମାନଙ୍କ କଥା, ତାହେଲେ SC ପିଲାମାନେ ଆପଣମାନେ ଯଦି ଫାଇନାଲି ଆପଣଙ୍କର ଯଦି ଦେଖନ୍ତୁ 50 ଯଦି ବଏଜ୍ ଏବଂ 45 ମଧ୍ୟରେ ଯଦି ଗାର୍ଲସ ପିଲାମାନେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ST ପିଲାଙ୍କ କଥା ଯଦି ବିଚାରକୁ ନେବା, ତାହେଲେ ଆପଣମାନେ 45 ପ୍ଲସ୍ ଯଦି ରଖୁଛନ୍ତି ବଏଜ୍ ଏବଂ ଯଦି ଆପଣ 42 ପ୍ଲସ୍ ଯଦି ଗାର୍ଲସ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ମେରିଟ୍ ଲିଷ୍ଟ କଥା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କିମ୍ବା ଆପଣଙ୍କର ଦେଖନ୍ତୁ ବ୍ଲକ୍ ୱାଇଜ୍ ମେରିଟ୍ ଲିଷ୍ଟ ପରେ ଫାଇନାଲି ଆପଣଙ୍କର ଯାହାକି ପ୍ରତିଟି ସ୍କୁଲରେ ଯିଏ ଯେମିତି ଆପଣଙ୍କର ଦେଖନ୍ତୁ ମାର୍କ ରଖିବେ, ସେଇ ଅନୁସାରେ ସେମାନଙ୍କର ସିଲେକ୍ସନ୍ ହେବ। କିନ୍ତୁ ଆପଣମାନଙ୍କୁ ସବୁବେଳେ ଅଫିସିଆଲ ସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ବି ମେରିଟ୍ ଲିଷ୍ଟ ପବ୍ଲିଶ ହେଉଛି, ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଆଶା ରଖୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।